କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପଛରେ ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟଙ୍କ ଲଭ୍ ଥିଓରି। ଏ ପ୍ରସଙ୍ଗରେ ମୁହଁ ଖୋଲି ଆଜି ଦେବାଶିଷ କହିଛନ୍ତି ଯେ କୁନ୍ଦୁଲି ଘଟଣା ତଦନ୍ତରୁ ଲଭ୍ ଆଙ୍ଗେଲ ଆସୁଛି। ସେଭଳି ତାଙ୍କ ଆତ୍ମହତ୍ୟା ପାଇଁ ବିରୋଧୀ ଦଳର ଚାପକୁ ଦାୟୀ କରିଛନ୍ତି ଦେବାଶିଷ। ତେବେ ଆସନ୍ତୁ ଶୁଣିବା କୁନ୍ଦୁଲି ଘଟଣାରେ କ'ଣ କହିଛନ୍ତି ଦେବାଶିଷ ସାମନ୍ତରାୟ।
Kunduli is a pure investigation matter. Doctor ମାନେ ତାକୁ ପୋଷ୍ଟମର୍ଟମ କରିଛନ୍ତି। ଗୋଟେ ନୂତନ ଆଙ୍ଗଲ ମଧ୍ୟ, ଲଭ୍ ଟ୍ରାଏଙ୍ଗଲ ବୋଲି କ'ଣ, ଲଭ୍ ଆଙ୍ଗଲ ବି ଗୋଟେ ଆଙ୍ଗଲ ଆସୁଛି, ତଦନ୍ତ ପରିସର ଭିତରେ ଅଛି। ତେଣୁ ଏମାନେ ଯାହା ବିରୋଧୀ ଦଳ କରୁଛନ୍ତି, ସିଏ ଏଟାକୁ ଗୋଟେ ପଲିଟିସାଇଜ କରିକି ଗୋଟେ ପୀଡ଼ିତାଙ୍କ ଜୀବନକୁ ନେଇକି ଯେଉଁ ପ୍ରକାର ଖେଳିଲେ, ଏବଂ ଆଜି ମୁଁ ଭାବୁଛି ସେଇ ଚାପରେ ସେ ପୀଡ଼ିତା ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇପାରିଥାନ୍ତି। ତେଣୁ ମୁଁ ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଭାବେ ଦୋଷ ଦେଉଛି।
ଏପଟେ କୁନ୍ଦୁଲି ଘଟଣା ପ୍ରତିବାଦରେ ଆରମ୍ଭ ହୋଇଛି ବିଜେପି ମହିଳା ମୋର୍ଚ୍ଚାର କୋକେଇ ଶୋଭାଯାତ୍ରା। ଆଜି ପ୍ରଥମ ଦିନରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ରାମ ମନ୍ଦିର ନିକଟରୁ ଦଳର ବହୁ ମହିଳା ନେତ୍ରୀ ଓ କର୍ମୀ ଶୋଭାଯାତ୍ରାରେ ବାହାରି ସଚିବାଳୟ ଅଭିମୁଖେ ଯାଇଛନ୍ତି। ବିଜେପିର ଏହି କୋକେଇ ଶୋଭାଯାତ୍ରା ରାଜ୍ୟର ହଜାରେ ମଣ୍ଡଳରେ 11 ଦିନ ଧରି ଚାଲିବ। ଏହି ଶୋଭାଯାତ୍ରା ମାଧ୍ୟମରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଏହି ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେଡି।
ଗୋଟେ ନାବାଳିକା ଦଳିତ ଝିଅ ମାସେ ଧରି 100 ଦିନ ଧରି ତା ସେ ନ୍ୟାୟ ମାଗିଲା, ଶେଷକୁ ଘରେ ଝୁଲିକିରି ଫାଶୀ ଦେଲା, ଆତ୍ମହତ୍ୟା କଲା। ଇତିଶ୍ରୀ ଡିଜିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ନ୍ୟାୟ ମାଗିଲା, ସିଏ ବି ମଲା। ତାପରେ ଯଦି ସରକାରର ଆଖି ଖୋଲିବନି, ଓଡ଼ିଶାବାସୀ ନିଷ୍ପତ୍ତି କରିବେ ସରକାରକୁ କିଭଳି ହଟେଇବେ, ସେମାନେ ନିଷ୍ପତ୍ତି ନେବେ।
ଏଇଠି ସରକାର ମୃତ, କିନ୍ତୁ ଓଡ଼ିଶାବାସୀ ଜାଗ୍ରତ। ଓଡ଼ିଶାବାସୀ ଏ ଯୋଉ ମା ମାନଙ୍କୁ, ମହିଳାମାନଙ୍କୁ ଅପମାନ ହଉଛି ଗୋଟେ ପରେ ଗୋଟେ, ଇତିଶ୍ରୀ, ବେବିନା, ମାଧବୀଲତା, ତାପରେ ଦଶରଥପୁରର ନିଃସହାୟ ମହିଳା, କୁନ୍ଦୁଲି ପୀଡ଼ିତା, ଆଉ ଗତକାଲି ବାଣପୁରର ଯୋଉ ଦଶମ ଶ୍ରେଣୀର ଛାତ୍ରୀ, ଇଏ ମହିଳାଙ୍କ ଉପରେ ଯୋଉ ବଢୁଛି, କ୍ରମାଧିକ ଭାବରେ ବଢି ଚାଲିଛି ଅତ୍ୟାଚାର, ୟାର ଜବାବ ଓଡ଼ିଆ ମହିଳା ସମାଜ ଦବ, ଓଡ଼ିଆ ଜାତି ଦବ।
କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ଲାଗି କୋରାପୁଟ ଯାଇଛି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, କୁଚିଣ୍ଡା ବିଧାୟକ ରବି ନାୟକ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ଏବଂ ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରମୁଖ ସାମିଲ ଅଛନ୍ତି। ଏହି ଟିମ୍ କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି।
ଶାସକ ଏବଂ ପ୍ରଶାସକ ଦୀର୍ଘ ଦିନ ଧରିକିରି ପୀଡ଼ିତାଙ୍କର କଥା ଶୁଣିଲେ ନାହିଁ, ନ୍ୟାୟ ମିଳିଲା ନାହିଁ, ମାନସିକ ଭାରସାମ୍ୟ ହରେଇକରି ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ୟାରୁ ବଳି ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜ୍ୱଳନ୍ତ ନଗ୍ନ ଉଦାହରଣ କ'ଣ ଥାଇପାରେ ଯେ ଏଭଳି ଅଘଟଣ ଘଟିଗଲା ଓଡ଼ିଶାରେ। ଆଗାମୀ ଦିନରେ ଯାହା ବି ପଦକ୍ଷେପ ହେବ, ନିଶ୍ଚିତ ରୂପରେ ତାଙ୍କୁ ନ୍ୟାୟ ଦେବା ପାଇଁ ତ ଆମେ ଚେଷ୍ଟା କରିବୁ, ନ୍ୟାୟ କେମିତି ସେ ପାଇବେ, ତାର ପରିବାର କେମିତି ନ୍ୟାୟ ପାଇବ।
ସେପଟେ ଖୋର୍ଦ୍ଧା ଜିଲ୍ଲାରେ ବି କୁନ୍ଦୁଲି ଘଟଣାର ପୁନରାବୃତ୍ତି। ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ପ୍ରାଣ ହାରିଲେ ଆଉ ଜଣେ ଦୁଷ୍କର୍ମ ପୀଡ଼ିତା। ଗତକାଲି ରାତିରେ ଜଣେ ଦୁଷ୍କର୍ମ ପୀଡ଼ିତା ନାବାଳିକା ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ସୁଆପଡ଼ିଆ ଗାଁରେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 30 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ଏହାପରେ ଗାଁରେ ଘଟଣାର ବିଚାର ପରେ ଗତ 2 ତାରିଖରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। କିନ୍ତୁ 22 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ପୋଲିସ। ଶେଷରେ ମାନସିକ ନିର୍ଯାତନା ସହି ନ ପାରି ଗତକାଲି ପୀଡ଼ିତା ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଖବର ପାଇ ବାଲୁଗାଁ ଏସ୍ଡିପିଓଙ୍କ ସହ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଆତ୍ମହତ୍ୟା ପାଇଁ ପୋଲିସ ନିଷ୍କ୍ରିୟତାକୁ ଦାୟୀ କରି ଉତ୍ତ୍ୟକ୍ତ ଗାଁ ଲୋକେ ଶବ ଛାଡ଼ି ନଥିଲେ। ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇ ପୋଲିସ ଶବ ଜବତ କରି ବାଣପୁର ଡାକ୍ତରଖାନାକୁ ପଠାଇଛି।
ନିମେଇ ବେହେରା ରେପ କରିଥିଲା, ଥାନାରେ ସବୁଆଡ଼େ କେସ୍ ବାସ ଦେଇକିରି ଆସିଲୁ। ଆଗରେ ସବୁ ଯିଏ ଯାହା କହିଲା ବୋଲି ନ ସହିପାରିକି ବିଷ ଖାଇକି ମଲା।
ଥାନାରେ କେବେ କେସ୍ ଦେଇଥିଲେ? ଥାନା ବାଲା କ'ଣ ବୁଝିଲେ?
ଆଉ ଥାନା ବାଲା ତ କାହିଁ କିଛି ବୁଝିବାର ନାହିଁ, ଆଉ କ'ଣ ବୁଝିଲେ ଯେ ଆଜି ପର୍ଯ୍ୟନ୍ତ ତ କିଛି ହବାର ନାହିଁ। ଏଇଠି ସେଇ ଜାଗାରେ ଆଗରେ ବିଷ ଖାଇ ଦେଇଛି।
ସେ ଝିଅକୁ ନ୍ୟାୟ ମିଳିଲାନି, ଆଜି ଆତ୍ମହତ୍ୟା କଲା କାହିଁକି? ପୋଲିସ ଥାନାକୁ ଧାଇଁ ଧାଇଁ, ଥାନା କ'ଣ କିଛି ବୁଝିବାକୁ ମୂଲ୍ୟ ନାହିଁ ତାର? ଆମ ଭଳି ସିଏ ଗୋଟେ ଝିଅଟେ ନା ନାହିଁ ତାର, କାହିଁକି ଆଜି ଆତ୍ମହତ୍ୟା କଲା ସିଏ? ସେତିକି ଆମେ ଚାହୁଁଛୁ।
ଦୃଢ଼ତମ ପଦକ୍ଷେପ ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଛୁ ଏବଂ ଏ ଭିତରେ ବି ଆମେ ବହୁତ ଷ୍ଟେପ୍ସ ନିଆହେଇଛି। ମୁଁ ଯାହା ଭେରିଫାଏ କରିଛି, ଷ୍ଟେପ୍ସ ନିଆହେଇଛି, କିନ୍ତୁ ତାର 164 ଷ୍ଟେଟମେଣ୍ଟ ଭଲ ମନ୍ଦ ହେଇଛି, କେସ୍କୁ ୱିକେନ୍ କରାଯାଇ ନାହିଁ ଏବଂ ଆହୁରି ବି ଆମେ କେସ୍କୁ ହାମ୍ପର କରିବା ଭଳି କିଛି କହିବାକୁ ଚାହୁଁନାହୁଁ ଓ ବଳିଷ୍ଠ ପଦକ୍ଷେପ।
ଗୋଟେ ପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟରେ ହୁଲସ୍ଥୁଲ ଚାଲିଥିବା ବେଳେ ଅନ୍ୟପଟେ ମାଲକାନଗିରିରେ ନ୍ୟାୟ ଭିକ୍ଷା କରିଛନ୍ତି ଆଉ ଜଣେ ଦୁଷ୍କର୍ମ ପୀଡ଼ିତା। ମାଲକାନଗିରି ଗୋବିନ୍ଦପାଲିର ଗଣଦୁଷ୍କର୍ମ ଶିକାର ହୋଇଥିବା ଜଣେ ପୀଡ଼ିତା ତାଙ୍କୁ ନ୍ୟାୟ ମିଳୁନଥିବା ଅଭିଯୋଗ କରିଛନ୍ତି। ଗଣମାଧ୍ୟମକୁ ଆସି ସେ କହିଛନ୍ତି ଯେ ଘଟଣାର ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ଭାବେ ଜଣେ ଶିକ୍ଷକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏଥିସହିତ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ସେ ଦାବି କରିଛନ୍ତି।
ଆସାମୀମାନଙ୍କୁ ମୁଁ ଚିହ୍ନିଛି, 3 ଜଣକୁ ମୁଁ ଚିହ୍ନିଛି, କିନ୍ତୁ ଜଣେ ଲେକ୍ଚରକୁ ହିଁ ଆରେଷ୍ଟ କରାଯାଇଛି, ଆଉ 2 ଜଣକୁ ଯାହାକୁ ମୁଁ ଜାଣିଛି ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ ମଧ୍ୟ କରାହେଇନି। ଆଉ ଏମିତିରେ ବି ଅନେକ ଧମକ ଚମକ ଆସୁଛି, ବାରମ୍ବାର କେସ୍ର କ'ଣ ମୋଡ଼ କୁଆଡ଼େ ଗଲା ବି ପଚାରୁଛନ୍ତି, କିନ୍ତୁ କିଛି ବି ଆମକୁ କେହି ଖବର ଦେଉନାହାନ୍ତି। ଆଉ ମୋର ପରୀକ୍ଷା ମଧ୍ୟ କାଲି ଅଛି, କିନ୍ତୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର ଅର୍ଡ଼ର ବି ଆସିନି।
ତୃତୀୟ ମହଲାକୁ ଟାର୍ଗେଟ କରିବାରୁ ଦଳରୁ ନିଲମ୍ବିତ ହେଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କ ବିରୋଧରେ ହଠାତ୍ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ବରଂ ତଦନ୍ତ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା କହିଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ ତୃତୀୟ ମହଲା ବିଜେଡିର ରାଜନୈତିକ କାର୍ଯ୍ୟାଳୟ ନୁହେଁ। ଯାହା ଅଭିଯୋଗ ଅଛି ତାକୁ ଜଣାଇବାକୁ ମୁଖ୍ୟମନ୍ତ୍ରୀ କହିଥିଲେ, ହେଲେ ବୈଜୟନ୍ତ କେବଳ ମିଡିଆ ଓ ସୋସିଆଲ ମିଡିଆରେ କହିଲେ। ଏଥିସହିତ ଦେବାଶିଷ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ପରେ ଦଳ ଆହୁରି ମଜବୁତ ହେବ। ଗତକାଲି ଦଳ ବିରୋଧୀ କାର୍ଯ୍ୟକାରଣ ଦର୍ଶାଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଥିଲା।
ବାରମ୍ବାର କହିଲା ପରେ ମଧ୍ୟ ଆମର କେନ୍ଦ୍ରାପଡ଼ା ସାଂସଦ ସବୁବେଳେ ଗୋଟେ ତୃତୀୟ ମହଲାକୁ ଆଙ୍ଗୁଠି ଦେଖାଇଲେ। ଏଇଟା ନିଶ୍ଚିତ ଭାବରେ ହଠାତ୍ ହେଇନାହିଁ, ଆକୁ ବହୁତ ବିଚରା ଯାଇଛି, ଆକୁ ତଦନ୍ତ କରାଯାଇଛି, ତାପରେ ନିଷ୍ପତ୍ତି ନିଆଯାଇଛି। ଏମାନଙ୍କ ଲାଗି ବିରୋଧୀ ଦଳ ଖୋରାକ ପାଉଥିଲା ବିଜୁ ଜନତା ଦଳକୁ ଆଟାକ୍ କରିବା ପାଇଁ, ତେଣୁ ଆହୁରି ଦଳ ସୁଦୃଢ଼ ହେଇଯିବ। ଜନସମର୍ଥନ ମୁଁ ଯାହା ଭାବେ ହେଉଛି କେବଳ ନବୀନ ପଟ୍ଟନାୟକଙ୍କର। ଆମେ ଯେଉଁମାନେ ବି ବିଧାୟକ ସାଂସଦ ହେଇଛୁ, ଆମେ ନିଶ୍ଚିତ ଭାବରେ ଆମ କର୍ମୀଙ୍କର, ଆମର ସେଠି ସ୍ଥାନୀୟ ନେତାଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର କଠୋର ପରିଶ୍ରମ ଲାଗି ଆମେ ସବୁ ଜିତିକି ଆସୁଛୁ। କୁନ୍ଦୁଲି ଇସ୍ୟୁ ଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। Kunduli is a pure investigation.
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ନିଲମ୍ବନକୁ ସ୍ୱାଗତ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର କିଛି ବିଜେଡି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହିତ ନବୀନଙ୍କ ସପକ୍ଷରେ ସ୍ଲୋଗାନ ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ା ମେଡିକାଲ ଛକରେ ଏହି ବିଜେଡି କର୍ମୀ ଓ ନେତାମାନେ ଏକାଠି ହୋଇ ଏଭଳି ସ୍ଲୋଗାନ ଦେଇଥିଲେ।
ଆମର ଆଦର୍ଶ ଯାହାଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରାଯାଇଛି, ଆମେ ତାଙ୍କରି ପ୍ରତିମୂର୍ତ୍ତି ତଳେ ସମସ୍ତେ ଏକତ୍ରିତ ହୋଇ ଗତକାଲି ମାନ୍ୟବର ରାଜ୍ୟ ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି, ସେଇ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ ସମସ୍ତେ। ନାଇଁ, ଆମେ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟିତ କଲୁ ଏବଂ ଆସନ୍ତା ଦିନରେ ବିଜୁ ଜନତା ଦଳ ଆହୁରି ସଂଗଠିତ ଏବଂ ମଜବୁତ ହେବ।
ସେପଟେ ଦଳର ଏହି ନିଷ୍ପତ୍ତିରେ ସେ ଚକିତ ବୋଲି କହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦଳକୁ ନିୟନ୍ତ୍ରଣ କରୁଥିବା ଜଣେ ଆଇଏଏସ୍ ଅଫିସରଙ୍କ ନେତୃତ୍ୱରେ ତାଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରକୁ ନବୀନ ପଟ୍ଟନାୟକ ଦେଖିପାରିଲେ ନାହିଁ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତାଙ୍କ ନାଁରେ ଆସିଥିବା ସମସ୍ତ ଅଭିଯୋଗକୁ ସେ ଦୃଢ଼ତାର ସହିତ ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ବୈଜୟନ୍ତ ଉଲ୍ଲେଖ କରିଛନ୍ତି। ବୈଜୟନ୍ତଙ୍କୁ ବିଜେଡିରୁ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳର ପ୍ରମୁଖ ନେତା।
ଇଣ୍ଟରନାଲ ମ୍ୟାଟର, ସେଥିରେ ମୋତେ ବେଶୀ କିଛି କହିବାର ନାହିଁ, କିନ୍ତୁ ମୋତେ ଲାଗୁଛି ବୈଜୟନ୍ତ ବାବୁ ଠିକ୍ କାମ କରୁଥିଲେ ଆଉ ଇଣ୍ଟରନାଲ ଡେମୋକ୍ରେସି ଦୃଷ୍ଟିରୁ ବି ସେ ଠିକ୍ ଠିକ୍ କଥା କହୁଥିଲେ। ଜନତା ଦଳର 95, 96, 97ର ରିପିଟେସନ୍ ମୁଁ ବିଜୁ ଜନତା ଦଳରେ ଦେଖିପାରୁଛି। ବିଜୁ ବାବୁଙ୍କୁ କେହି ଖାତିର କଲେ ନାହିଁ ଏବଂ ତାଙ୍କର ଲାଷ୍ଟରେ ତାଙ୍କର ସରକାର ଗଲା।
ନବୀନ ବାବୁଙ୍କର ମରଣ କାଳେ ବିପରୀତ ବୁଦ୍ଧି ଓଡ଼ିଶା ଜନସାଧାରଣ ଜାଣିଛନ୍ତି। ଇଏ ଦୁଇଥର ରାଜ୍ୟସଭାକୁ ବୈଜୟନ୍ତ ବାବୁଙ୍କୁ ପଠେଇଥିଲେ, ଲୋକସଭାକୁ ଦୁଇଥର ପଠେଇଛନ୍ତି। ସେ ସମୟରେ କ'ଣ ଜାଣିପାରିନଥିଲେ ଯେ ଇଏ ଇମ୍ଫାର ଇଏ ଭାଇସ୍ ପ୍ରେସିଡେଣ୍ଟ? କିଏ ନ ଜାଣିଛି ଓଡ଼ିଶାରେ ବଇଁଶୀ ପଣ୍ଡାଙ୍କ ପୁଅ ବୈଜୟନ୍ତ ପଣ୍ଡା ଏବଂ ଇଲା ପଣ୍ଡା ଆଉ ବୈଜୟନ୍ତ ପଣ୍ଡା ଆଉ ବଂଶୀଧର ପଣ୍ଡା, ତାଙ୍କ ସହିତ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କୋଉ ଭଳି ସମ୍ପର୍କ ଥିଲା। ଇଏ ତାଙ୍କର ପାରିବାରିକ ସମ୍ପର୍କ ଥିଲା। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ସେ ଦଳର ଜଣେ ସଭ୍ୟ ଥିଲେ, ସେ ସଭ୍ୟ ପଦରୁ ବିଦା ହେଲେ।
ଯେଉଁ ଇନକ୍ୱାରି ଆପଣଙ୍କ ଡିଷ୍ଟ୍ରିକ୍ଟ ଅବଜର୍ଭର ମାନେ ଇନକ୍ୱାରି କରିକି ରିପୋର୍ଟ ଦେଇଥିଲେ, ସେଇ ବେସିସରେ କ'ଣ ଇନକ୍ୱାରିରେ ଆସିଲା?
ସେ ଇନକ୍ୱାରି ରିପୋର୍ଟ ହେଲା କ'ଣ ହେଲା, that is our internal matter. ସେ ଦଳ ବିରୁଦ୍ଧରେ ଟ୍ୱିଟର ଆକାରରେ, ତାଙ୍କର ମିଡ଼ିଆ ଆକାରରେ, ବିଭିନ୍ନ ଆକାରରେ ଦଳ ବିରୋଧୀ ସବୁବେଳେ ମନ୍ତବ୍ୟ ଦେଲେ। ଏବଂ ଗତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସିଏ ଆମ ଦଳ ପ୍ରାର୍ଥୀମାନଙ୍କୁ ସାହାଯ୍ୟ କଲେ ନାହିଁ, ବିରୋଧ କଲେ। ସେଇ ଦୃଷ୍ଟିରୁ ଆକ୍ସନ୍ ନିଆହେଲା।
ଜଣେ ନିର୍ବାଚିତ ପ୍ରତିନିଧି ହେଲା ପରେ, ଦଳର ପଦପଦବୀରେ ରହିଲା ପରେ ଦଳର ଶୃଙ୍ଖଳାଟା ହେଉଛି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଦଳରେ ପଦପଦବୀରେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ଦଳୀୟ ପଦାଧିକାରୀ ହୁଅନ୍ତୁ। ସେ ଦୃଷ୍ଟିକୋଣରୁ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଦଳ ସ୍ୱାଗତ କରୁଛି ଏବଂ ନିଶ୍ଚିନ୍ତ ଭାବରେ ଦଳ ଇଏ ନିଷ୍ପତ୍ତି ସହିତ ଅଛି। ସିଏ ତାଙ୍କର ଡିଫେନ୍ସ ପାଇଁ କ'ଣ କହୁଛନ୍ତି ଏ କଥାରେ ଆମର ଉତ୍ତର ଦେବାର କିଛି ଆବଶ୍ୟକତା।
ଆଶା ପରବର୍ତ୍ତୀ ଖବରକୁ, ଟଙ୍କା ପାଇଁ ପିଲା ବିକିଲେ ମା ବାପା। 12,000 ଟଙ୍କା ବଦଳରେ ଅନ୍ୟ ହାତକୁ ଟେକିଦେଲେ ନିଜ ରକ୍ତର ସନ୍ତାନ। ଝାରସୁଗୁଡ଼ା ଜିଲ୍ଲା ବଞ୍ଜାରୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗାଁର ଏକ ଦମ୍ପତି ନିଜର 11 ଦିନର ଶିଶୁପୁତ୍ରକୁ 12,000 ଟଙ୍କାରେ ବିକି ଦେଇଥିଲେ। ତେବେ ଏନେଇ ଝାରସୁଗୁଡ଼ାର ଚାଇଲ୍ଡ ଲାଇନ୍ ସଂସ୍ଥା ପୋଲିସ ନିକଟରେ ଅଭିଯୋଗ କରିବା ପରେ ବିକ୍ରି ହୋଇଥିବା ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ଝାରସୁଗୁଡ଼ା ପୋଲିସ ସମ୍ବଲପୁର ବଲବସପୁର ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଶିଶୁପୁତ୍ରକୁ କିଣିଥିବା ଓ ଏହି କାରବାରରେ ମଧ୍ୟସ୍ଥି ସାଜିଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି।
ପ୍ରଥମେ ସେ ପ୍ରେଗନେଣ୍ଟ ଥିଲାବେଳେ ଗୋଟେ ଲୋକରୁ ମିଡ଼ିଏଟର ସାହାଯ୍ୟରେ 12,000 ଟଙ୍କା ଟୋଟାଲି ନେଇଛି। ଆଗରୁ ସେ 8,000 ଟଙ୍କା ନେଇଥିଲା। ତାପରେ ଡେଲିଭରି ପରେ ଯେତେବେଳେ ଶିଶୁ ଦେଇଛି, ସେତେବେଳେ ସେ 4,000 ଟଙ୍କା ଦେଇଥିଲି ବୋଲି କହୁଥିଲା, ଅଭିଯୋଗ କରିଥିଲା। ମା ଆଉ ଶିଶୁପୁତ୍ରକୁ ଆମର କଷ୍ଟଡ଼ିରେ ରଖିଛୁ। ଆଜି ଆମେ ଶିଶୁ କଲ୍ୟାଣ କମିଟିରେ ଉପସ୍ଥାପନ କରିବୁ।
8,000 ଟଙ୍କା ଦେଇଥିଲା ଆଘନୁ, ଆଉ ସେନ ଛୁଆ ନେବାର୍ ଟାଇମ୍ ଥି 4,000 ଟଙ୍କା ଦେଇଥିଲା। ସେ ପିଲା ଛାଣି ଛାଣି ପଲାଲା ବେଲେ ମୁଇଁ କେନ୍ତେ କର୍ବି? ଫେର୍ ଏକ୍ଲା କେନ ପୋଷି ପାରିଥିତି ବେଲେ ଦେଇ ଦେଇଥିଲି।
କାଲି ଆକ୍ଚୁଆଲି ଚାଇଲ୍ଡ ଲାଇନ୍ ଗୋଟେ ଛୁଆକୁ, ଗୋଟେ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ତାକୁ ଯାହା ଶୁଣାଯାଉଛି, ସେ ଜନ୍ମ ହେଲା ପରେ ଅନ୍ୟତ୍ର ତା ମା କାହାକୁ ଦେଇ ଦେଇଥିଲା। ସେ ଯାହା ବି ହଉ, ସେ ଛୁଆ ବର୍ତ୍ତମାନ ଉଦ୍ଧାର ହେଇକି ଶିଶୁ ମଙ୍ଗଳ କମିଟି ପାଖରେ ଅଛି। ବର୍ତ୍ତମାନ କାଉନସେଲିଂ ପ୍ରୋସେସ୍ ଚାଲିଛି। କାଉନସେଲିଂ ନେଲା ପରେ, କାଉନସେଲିଂ ହେଇସାରିଲା ପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ।
ବିଜେପୁର ଉପନିର୍ବାଚନ ଓ ସେହି ସମୟରେ ମାଟ୍ରିକ ପରୀକ୍ଷା ହେବା ନେଇ ଯେଉଁ ସମସ୍ୟା ଦେଖାଦେଇଛି ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡିଏନ୍ ଗୁପ୍ତା। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ତାଛଡ଼ା ଜିଲ୍ଲାପାଳ ଓ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା ଚାଲିଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ମୋଟ 270ଟି ବୁଥ୍ ମଧ୍ୟରୁ କେବଳ 13ଟି ଏମିତି ବୁଥ୍ ରହିଛି ଯେଉଁଠି ମାଟ୍ରିକ ପରୀକ୍ଷା କେନ୍ଦ୍ର କରାଯାଇଛି। ତାଛଡ଼ା ଭୋଟ ଦିନ ଅର୍ଥାତ୍ ଫେବୃଆରୀ 24ରେ କୌଣସି ପରୀକ୍ଷା ନଥିବାରୁ ସେଭଳି କୌଣସି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ପୋଲିଂ ପାର୍ଟି 23 ତାରିଖ ସନ୍ଧ୍ୟାରେ ପହଞ୍ଚିବେ ଏବଂ 24 ତାରିଖ ରାତି 9ଟା ସୁଦ୍ଧା ବା 9ଟା 10ଟା ସୁଦ୍ଧା ଚାଲିଯିବେ। ସେ ଦୃଷ୍ଟିରୁ ପରୀକ୍ଷା ପରିଚାଳନାରେ କୌଣସି ସମସ୍ୟା ହେବ ନାହିଁ ବୋଲି ସେ କହିଛନ୍ତି। ଏହା ସତ୍ତ୍ୱେ ଯଦି ବୁଥ୍ ପରିବର୍ତ୍ତନ ପାଇଁ କୌଣସି ଆବଶ୍ୟକ ହୁଏ ସେ ନେଇ ପ୍ରଶାସନ ଓ ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
We have examined that there are about 13 schools where examinations center is there. On 24th February, there is no election. There is no exam. So when there is no exams, so there will not be any problem for the purpose of conducting election. In this regard, we have discussed the matter with district collector as well as with the commission. However, we are monitoring the situation. In case there is any need for change, we will take up the matter with the government as well as with commission.
ଦାବି ମୁତାବକ କୋଟିଏ ଟଙ୍କା ଦେଇପାରିଲେନି କନ୍ୟା ଘର, ଫଳରେ ବିବାହ କରିବାକୁ ଆସିଲାନି ବର। ବେଦୀରୁ ନିରାଶ ହୋଇ ଫେରିଲେ କନ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଥାନା ଅଞ୍ଚଳରେ। ଗତକାଲି ଅନୁଗୁଳ ଥାନା ତାମଡ଼ା କଲ୍ୟାଣ ମଣ୍ଡପରେ ଏକ ବିବାହ କାର୍ଯ୍ୟକ୍ରମ ଥିଲା। ଏଥିପାଇଁ କନ୍ୟା ଘର ପକ୍ଷରୁ ସବୁ ପ୍ରସ୍ତୁତି ସରିଥିଲା। କେବଳ ଅପେକ୍ଷା ଥିଲା ବର ଓ ବରଯାତ୍ରୀଙ୍କୁ। ହେଲେ ବିଳମ୍ବିତ ରାତି ହୋଇଯାଇଥିଲେ ହେଁ ବର ଆସିନଥିଲା। ଫଳରେ ମଙ୍ଗୁଳା ହୋଇ ବସିଥିବା କନ୍ୟା ନିରାଶ ହୋଇ ଘରକୁ ଫେରିଥିଲେ। ପରେ ସେ ଏନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କନ୍ୟାଙ୍କ ଅଭିଯୋଗ ଅନୁସାରେ ନିର୍ବନ୍ଧ ବେଳେ କନ୍ୟା ପକ୍ଷରୁ ବର ପକ୍ଷଙ୍କୁ 20 ଲକ୍ଷ ଟଙ୍କା ଦିଆଯାଇଥିଲା। ତେବେ ଗତକାଲି ସକାଳେ ବର ପକ୍ଷରୁ ଯୌତୁକ ବାବଦରେ 1 କୋଟି ଟଙ୍କା ଦାବି କରାଯାଇଥିଲା। ହେଲେ କନ୍ୟା ପିତା ଏହା ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ। ଫଳରେ ବର ଆସିନଥିବା ଜଣାପଡ଼ିଛି। ଉଭୟ ବର ଓ କନ୍ୟା ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। କନ୍ୟା ବେଙ୍ଗାଲୁରୁର ଏକ କମ୍ପାନୀରେ କାମ କରୁଥିବା ବେଳେ ବର ଆମେରିକାରେ କାମ କରୁଛନ୍ତି। ତେବେ ଯୌତୁକ ପାଇଁ ବର ନ ଆସିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହେଉଛି। ସେପଟେ ପୋଲିସ ବରପକ୍ଷ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ବରଘର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ଏଥିପାଇଁ ଘଟିଲା କି ସେମାନେ ଡିମାଣ୍ଡ କରୁଥିଲେ, ଆମେ ପୂରଣ କରିପାରିଲୁନି।
ସେଥିପାଇଁ ସେମାନେ ପଳେଇଲେ, ପିଲା ଭାଗିଗଲା।
କ'ଣ ଡିମାଣ୍ଡ?
ପଇସା ଡିମାଣ୍ଡ କରୁଥିଲେ 1 କୋଟି ଟଙ୍କା।
ବାହାଘର ପାଇଁ 1 କୋଟି ଟଙ୍କା?
ହଁ, ନହେଲେ ବାହାଘର ହେଇପାରିବନି। ମୋର ଯୋଉ ଇଜ୍ଜତ ଗଲା ଏଇଠି, ମୋ ରେସପେକ୍ଟ ମୁଁ ହରେଇଲି, ମୋ ବାପା ମା ରେସପେକ୍ଟ ହରେଇଲେ, ମୋର ଯେତିକି ମାନହାନି ହେଲା କିଏ ପୂରଣ କରିବ ତାର?
ବର୍ତ୍ତମାନ ଆମର ତଦନ୍ତ ଚାଲିଛି, ଆଉ ତଦନ୍ତ ବେଳେ ଆମେ ତାଙ୍କର କେମିତି ସେ ଫରେନ୍ ଯାଇପାରିବେନି ସେ ବ୍ୟବସ୍ଥା ବି ଆମେ କରୁଛୁ। ଏଫଆଇଆର୍ ସେ ଆଲିଗେସନ୍ କରୁଛନ୍ତି ଯେ ବିଫୋର୍ ମ୍ୟାରେଜ୍ ତାଙ୍କର କିଛି ଡିମାଣ୍ଡ ନଥିଲା, କିନ୍ତୁ ଆଫ୍ଟର ନେଗୋସିଏସନ୍ ସେ 20 ଲାକ୍ସ ଡିମାଣ୍ଡ କଲେ, ଇଏ 20 ଲାକ୍ସ ଦେଲେ। ଆଉ କାଲି ଥିଲା ମ୍ୟାରେଜ୍ ଡେଟ୍। କାଲି ତାଙ୍କ ବାପାଙ୍କୁ, ଶାନ୍ତି ସ୍ୱରୂପ ଦାସଙ୍କର ବାପା ଡାକିକିରି କହିଲେ, ପୁଅ କହୁଛି କୋଟିଏ ଟଙ୍କା ଦେଲେ ବିବାହ ହେବ, ନହେଲେ ନାହିଁ ବିବାହ ହେବ ନାହିଁ। ହଁ, ଇଏ ଅକ୍ଷମତା ପ୍ରକାଶ କଲେ। ତାପରେ ସେ ପୁଅ କାଲି ଫେରାର ହେଇଯାଇଛି।
ପରବର୍ତ୍ତୀ ଖବର ଆସୁଛି ମାଲକାନଗିରିରୁ। ମାଲକାନଗିରି କାଲି ମେଳାରେ, କ୍ଷମା କରିବେ, ବାଲି ମେଳାରେ ନାବାଳିକା ବିବାହକୁ ରୋକିଲା ଚାଇଲ୍ଡ ଲାଇନ୍। MV 40 ଗାଁରେ ଅଭିଭାବକ ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅକୁ ଆଜି କୋରକଣ୍ଡାର MV 32 ଗାଁର ଜଣେ ପୁଅ ସହ ନିର୍ବନ୍ଧ କରାଉଥିଲେ। ଏହି ସମୟରେ ଚାଇଲ୍ଡ ଲାଇନ୍ କର୍ମଚାରୀ ସେଠାରେ ପହଞ୍ଚି ନିର୍ବନ୍ଧ ରୋକିବା ସହିତ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛନ୍ତି। ନାବାଳିକାକୁ 18 ବର୍ଷ ହେବା ପର୍ଯ୍ୟନ୍ତ ସିଡବ୍ଲ୍ୟୁସି ତାର ପାଠପଢ଼ା ଦାୟିତ୍ୱ ନେବ ଏବଂ ସରକାରଙ୍କ ପକ୍ଷରୁ ପ୍ରତିମାସ 2000 ଟଙ୍କା ସହାୟତା ଦିଆଯିବ ବୋଲି ଜଣାପଡ଼ିଛି।
ଚାଇଲ୍ଡ ମ୍ୟାରେଜ୍ ହେବ ବୋଲି ଖବର ଆସିଲାରୁ ଆମେ ଯାଇକି ପ୍ରଥମେ ପହଞ୍ଚିକି ପୋଲିସଙ୍କୁ ଇନଫର୍ମ କଲୁ। ଇନଫର୍ମ କଲା ପରେ ଆମେ ସେ ଜାଗାକୁ ଯାଇଥିଲୁ। ଗଲାବେଳକୁ ଝିଅର ପୁଅ ଘରବାଲା ଆସିକି ଝିଅକୁ ଦେଖା ଦେଖି କରିକି ପଳେଇଛନ୍ତି। ଝିଅକୁ ମନ୍ଥଲି ତାକୁ ସ୍ପନ୍ସରସିପ୍ ଦେବେ ନା ତାକୁ ହଷ୍ଟେଲ ସ୍କୁଲରେ ଜଏନ୍ କରିବେ, କ'ଣ କରିବେ, CWCଙ୍କ ପାଖରେ ଆମେ ପ୍ରଡ୍ୟୁସ୍ କଲା ପରେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲି ଝିଅକୁ କ'ଣ କରାଯିବ।
ବକ୍ସି ଜଗବନ୍ଧୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ଦେଶରୁ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ 1817 ମସିହାରେ ସେ ହିଁ ପ୍ରଥମେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତେବେ ଜୟୀରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। ପୁରୀରେ ପ୍ରତିଭା ପୂଜା ପରିଷଦ ପକ୍ଷରୁ ଆୟୋଜିତ ବକ୍ସି ଜଗବନ୍ଧୁଙ୍କ ତିରୋଧାନ ଦିବସ ଅବସରରେ ଏହା କହିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଦିବସରେ ପୂର୍ବତନ କଂଗ୍ରେସ ନେତା ଦେବେନ୍ଦ୍ରନାଥ ମାନସିଂହ, ଶଙ୍କର୍ଷଣ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। ଜୟୀ ରାଜଗୁରୁ ବ୍ରିଟିଶର୍ସମାନଙ୍କ ଠାରୁ ଯେଉଁ ପ୍ରତିଶ୍ରୁତି ପାଇଥିଲେ ଆସିବା ପୂର୍ବରୁ ଯେ ମରହଟ୍ଟାମାନଙ୍କୁ ତଡ଼ିକରି ଚାରିଟା ପ୍ରଗଣା ତାଙ୍କୁ ଦେଇଦେବେ ଏବଂ କରମୃତ କରିଦେବେ, ସେମାନେ ପହଞ୍ଚିଲା ପରେ ସେଠି କହିଲେ ସୁଚକ୍ର ମେଦିନୀ ଦେବୁନୁ, ବିଶ୍ୱାସଘାତକତା କଲେ। ସେଇ ବିଶ୍ୱାସଘାତକତାର ପ୍ରତିବାଦରେ ସେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ।
ଆସନ୍ତା ନଭେମ୍ବର ମାସରେ ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ହକି ଇଣ୍ଡିଆର ସିଇଓଙ୍କ ସହ ବହୁ ଅଧିକାରୀ ଯୋଗ ଦେଇଥିଲେ। ବିଶେଷ କରି ହକି ବିଶ୍ୱ ଟୁର୍ଣ୍ଣାମେଣ୍ଟ ପାଇଁ କ'ଣ ସବୁ ଭିତ୍ତିଭୂମି ଦରକାର ସେ ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ ତିଆରି ଚାଲିଥିବା ନୂଆ ହକି ଷ୍ଟାଡିୟମ ଜୁନ୍ ସୁଦ୍ଧା କାମ ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି ଟର୍ଫ ପରିବର୍ତ୍ତନ କରି ନୂଆ ନିୟମ ଅନୁସାରେ କିଭଳି ଟର୍ଫ ଲଗାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବିଶ୍ୱ ଟୁର୍ଣ୍ଣାମେଣ୍ଟ ସମୟରେ ଦର୍ଶକଙ୍କ ଭିଡ଼କୁ ନଜରରେ ରଖି ପାର୍କିଂ ବ୍ୟବସ୍ଥା ଓ ବିଦେଶୀ ଯାତ୍ରୀଙ୍କ ରହିବା ଓ ସୁରକ୍ଷା ନେଇ ଏହି ବୈଠକରେ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଯେଉଁ ନୂଆ ଷ୍ଟାଡିୟମ ଗୋଟେ ତିଆରି କରାହେଉଛି, ତା ଉପରେ ବାଇ ଜୁନ୍ ସେଟା କମ୍ପ୍ଲିଟ୍ କରାଯିବ। ତାପରେ ତାର ଟର୍ଫ ବଦଳାଯିବ। ନୂଆ ରେଗୁଲେସନ୍ ଅନୁସାରେ, ଅଲିମ୍ପିକ୍ ରେଗୁଲେସନ୍ ଅନୁସାରେ ଆମର ସେଥିରେ ଆର୍ଟିଫିସିଆଲ ଟର୍ଫ ଯେଉଁ ଅଛି ତାକୁ ଚେଞ୍ଜ କରାଯିବ ଏବଂ ଏକ୍ଜିଷ୍ଟିଂ ଆର୍ଟିଫିସିଆଲ ଟର୍ଫକୁ ଆମେ ରାଉରକେଲା ଏବଂ ସମ୍ବଲପୁରକୁ ଆମେ ସିଫ୍ଟ କରିଦେବୁ। ତା ଛଡ଼ା ପାର୍କିଂ ବିଷୟରେ ଆଲୋଚନା କରାଗଲା। ସେଇଟା ଗୋଟେ ମୁଖ୍ୟ ମୁଦ୍ଦା ରହିବ ୱାର୍ଲଡ କପ୍ ବେଳକୁ, କାହିଁକିନା କ୍ରାଉଡ୍ସ ବହୁତ ବଢ଼ିଯିବେ ଏବଂ ଯେଉଁ ଫରେନର୍ସ ଆସିବେ ତ ସେମାନଙ୍କର ଆକୋମୋଡେସନ୍ ବିଷୟରେ ବି ଗୋଟେ ଆଇଟମ୍ ଥିଲା।
Infrastructure is good. Obviously, everything's under construction at the stadium, and that will be completed by mid-year. So everything is on, they've assured us everything is on schedule. So that's very exciting. Challenges, I don't foresee anything that we cannot deal with at the moment. We always have some small challenges and we always overcome them, and we always have a great tournament in Bhubaneswar.
Within the state ବି ଆମେ ପ୍ରତ୍ୟେକ ବ୍ଲକକୁ ଟଚ୍ କରିବୁ। ଯେମିତି ଏସିଆନ୍ ଆଥଲେଟିକ୍ସରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ଟଚ୍ କରିଥିଲୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଲାର୍ଜ LED screen ଆମେ ଇନଷ୍ଟଲ୍ କରିବୁ, ସୋ ଜିଲ୍ଲାର ଲୋକ ବି ମ୍ୟାଚ୍ ଗୁଡ଼ା ଦେଖିପାରିବେ during the match, during the.
ପରବର୍ତ୍ତୀ ଖବର ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳ ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର। କଲେଜ ଛକ ବାଇପାସ୍ ନିକଟରେ ବାଇକ୍କୁ ଧକ୍କା ଦେଇଛି ଟ୍ରକ୍। ଫଳରେ ବାଇକ୍ରେ ଥିବା ବାପା, ପୁଅ ଓ ଝିଅର ମୃତ୍ୟୁ ଘଟିଛି ଏବଂ ମା ଗୁରୁତର ଆହତ ହୋଇଛନ୍ତି।
ଜୀବନକୁ ବାଜି ଲଗାଇ ଯୁବକଙ୍କ ଦୁଃସାହସିକତା। ଜଙ୍ଗଲୀ ହାତୀର ପେଟ ତଳେ ଗଳି ଚାଲିଗଲେ ଯୁବକ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ବଉଳ ନିକଟକୁ ଚାଲି ଆସିଥିଲା ଗୋଟିଏ ଜଙ୍ଗଲୀ ହାତୀ। ଜଙ୍ଗଲୀ ହାତୀକୁ ଦେଖିବାକୁ ଭିଡ଼ ଜମାଇଥିଲେ ଲୋକେ। ତେବେ ହାତୀକୁ ଚାରିପଟୁ ଘେରି ରହିବା ସହିତ ହାତୀକୁ ଖାଇବାକୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦେଇଥିଲେ। ଏତିକିବେଳେ ହଠାତ୍ ହାତୀ ପେଟ ତଳେ ଦେଇ ଦ୍ରୁତ ଗତିରେ ଦୌଡ଼ି ଯାଇଥିଲେ ଜଣେ ଯୁବକ। ଯୁବକ ଜଣକ ହାତୀ ପେଟ ତଳେ ଚାଲିଯିବା ବେଳେ ହାତୀ ଯୁବକଙ୍କୁ ଗୋଡ଼ରେ ମାରିବାକୁ ଚେଷ୍ଟା ମଧ୍ୟ କରିଥିଲା। ତେବେ ଯୁବକ ଜଣକ ଦୌଡ଼ି ଚାଲିଯାଇଥିବାରୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ। ଜୀବନକୁ ବାଜି ଲଗାଇ ଯୁବକଙ୍କ ଦୁଃସାହସିକ ସାହସିକତା। ଜଙ୍ଗଲୀ ହାତୀର ପେଟ ତଳେ ଗଳି ଚାଲିଗଲେ ଯୁବକ। କଟକ ଜିଲ୍ଲା, କ୍ଷମା କରିବେ, କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ବଉଳ ନିକଟକୁ ଚାଲି ଆସିଥିଲା ଗୋଟିଏ ଜଙ୍ଗଲୀ ହାତୀ। ଜଙ୍ଗଲୀ ହାତୀକୁ ଦେଖିବାକୁ ଭିଡ଼ ଜମାଇଥିଲେ ଲୋକେ। ତେବେ ହାତୀକୁ ଚାରିପଟୁ ଘେରି ରହିବା ସହ ହାତୀକୁ ଖାଇବାକୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦେଉଥିଲେ। ଭୁବନେଶ୍ୱର କାନନ ବିହାରରେ ଅବସରପ୍ରାପ୍ତ ନାଭାଲ କ୍ୟାପ୍ଟେନ୍ ପ୍ରକାଶ ଆଚାର୍ଯ୍ୟଙ୍କ ଘରୁ 12 ଲକ୍ଷ ଟଙ୍କା ଚୋରି ଅଭିଯୋଗରେ 2 ଜଣ ଗିରଫ। ଗିରଫ ମାନେ ହେଲେ ଖୋଦ୍ ପ୍ରକାଶଙ୍କ ଭଣଜା ଓ ତାଙ୍କ ସାଙ୍ଗ। କୌଣସି କାର୍ଯ୍ୟରେ ନିବେଶ ଲାଗି ପ୍ରକାଶ 12 ଲକ୍ଷ ଟଙ୍କା ଆଣି ଘରେ ରଖିଥିଲେ। ହେଲେ ଗତକାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଏମାନେ 12 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ। ପୋଲିସର ସହାୟତାରେ ଦୀର୍ଘ 7 ଘଣ୍ଟା ପରେ ସମସ୍ତ ଟଙ୍କା ଉଦ୍ଧାର କରାଯିବା ସହିତ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ଏହାର ଅବ୍ୟବହିତ ପୂର୍ବରୁ ଆଜି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡରେ ଭାଗ ନେବାକୁ ଥିବା 76ଟି ଟ୍ରୁପ୍ ଏଥିରେ ଭାଗ ନେଇ ପରେଡ ଓ ନିଜ କଳାକୌଶଳର ଶେଷ ଅଭ୍ୟାସ କରିଛନ୍ତି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଅବସରରେ ଯୋଗ ଦେଇଥିଲେ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ ପୋଲିସ କମିଶନର ୱାଇବି ଖୁରାନିଆ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପରେଡରେ ମୋଟ 59ଟି କଣ୍ଟିନଜେଣ୍ଟ, 76ଟି ଟ୍ରୁପ୍ ଓ 7ଟି ପ୍ରଜ୍ଞାପନ ମେଢ଼ ଭାଗ ନେବେ। ଏହା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାତ୍ମା ଗାନ୍ଧୀ ମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟ ରଖାଯିବା ସହିତ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇବେ। ସେହିପରି CCTV camera, anti bomb squad, rooftop security ସହିତ ପରେଡ ବେଳେ 150ରୁ ଅଧିକ ଅଫିସର ନିୟୋଜିତ ରହିବେ। ଆପାତକାଳୀନ ପରିସ୍ଥିତି ପାଇଁ ପ୍ରଥମ ଥର ଲାଗି ଜାତୀୟ ନିରାପତ୍ତା ବାହିନୀ ବା ଏନ୍ଏସ୍ଜିକୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ସରସ୍ୱତୀ ପୂଜା। ଓଡ଼ିଆ ସୋସାଇଟି ଅଫ୍ UAE ପକ୍ଷରୁ ଦୁବାଇର ସିନ୍ଧି ସେରେମୋନିଆଲ ହଲ୍ଠାରେ ଏହି ଉତ୍ସବ ପାଳନ କରାଯାଇଛି। ଉତ୍ସବରେ consulate general of India Premchand ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ।